ଦଲାଲ ମୁକ୍ତ ହେବ ଆରଟିଓ। ଏହି ଅଭିଯାନରେ ଗତ କିଛି ଦିନ ଧରି ରାଜ୍ୟର ଅନେକ ଜିଲ୍ଲା ଆରଟିଓରେ ସକ୍ରିୟ ଥିବା କିଛି ଦଲାଲଙ୍କୁ ପୋଲିସ ଗିରଫ କରିଛି। ଆଜି ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1 ପରିସରରେ ଦଲାଲ କରିଥିବା ଅସ୍ଥାୟୀ ଦୋକାନକୁ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ପ୍ରଶାସନର ଉଚ୍ଛେଦରେ 40ରୁ ଅଧିକ ଉଠା ଦୋକାନୀ ଭାଙ୍ଗିଥିବା ବେଳେ ପ୍ରଶ୍ନ ଉଠୁଛି ଯେ ଦଲାଲ ମୁକ୍ତ ଆରଟିଓ ସମ୍ଭବ କି? ବର୍ଷ ବର୍ଷ ଧରି ଆରଟିଓ ପରିସରରେ ଥିବା ଅସ୍ଥାୟୀ ଦୋକାନ ଉପରେ ଗଡ଼ିଛି ବୁଲଡୋଜର। 40ରୁ ଅଧିକ କ୍ୟାବିନ୍ ମାଟିରେ ମିଶିଛି। ଆଚାର୍ଯ୍ୟ ବିହାର ନିକଟରେ ଆରଟିଓ 1 ତିଆରି ହେବା ପରେ ପରେ ଅଫିସକୁ ଲାଗି ଚାରିପଟେ ଅସ୍ଥାୟୀ ଦୋକାନ ତିଆରି ହୋଇଥିଲା। ଜାଗା ମାଡ଼ି ବସି ନିଜ ବେପାରରେ ସକ୍ରିୟ ହୋଇ ଉଠିଥିଲେ ଦଲାଲ। ସୋମବାର ପ୍ରଶାସନ ସେସବୁ ଦୋକାନକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି।
ଏଇଟା ବହୁତ ଭଲ ପ୍ରକ୍ରିୟା ଗୋଟେ ଗଭର୍ଣ୍ଣମେଣ୍ଟ କରିଛି ଯେ ଦଲାଲଙ୍କର ଯେଉଁଟା ଆମେ ଏବେ କ'ଣ ଅନଲାଇନରେ ଲୋକ କରିବେ, ଅନଲାଇନରେ ସବୁ ସୁବିଧା ପାଇବେ, କାହାକୁ ତ ଯାଇକି ଏକ୍ସଟ୍ରା ପଇସା ବି ଦେବାକୁ ପଡ଼ିବନି। ଆମେ କ'ଣ ଦଲାଲକୁ ଅଧିକ ପଇସା ଦେବାକୁ ପଡ଼ୁଛି ନା, ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଠିକ୍ ସୁବିଧା କରିଛି। ଆଉ
ସୁବିଧା ହେବ ନା ସମସ୍ୟା ବଢ଼ିବ? ଦଲାଲ ମୁକ୍ତ ଆରଟିଓ ସମ୍ଭବ କି? ଦୀର୍ଘ ଦିନ ଧରି ଦଲାଲମାନେ ଆରଟିଓକୁ ଆସୁଥିବା ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନେଇ କାଗଜପତ୍ର ତିଆରି କରୁଥିଲେ। ଏପରିକି କିଛି ଗ୍ରାହକ ଘରେ ବସି ଲାଇସେନ୍ସ ଆବେଦନ କରୁଥିଲେ ଏବଂ ଦଲାଲ ଆରଟିଓରେ ସହଜରେ ଲାଇସେନ୍ସ କରାଇ ନେଉଥିଲେ। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏଭଳି ପ୍ରକ୍ରିୟା ଅଭ୍ୟାସରେ ପରିଣତ ହୋଇଯାଇଥିଲା।
ଗୋଟେ ଦିନର ଦୈନିକ ମଜୁରୀ ଆଜି 500 ହେଲାଣି ଗୋଟେ ଶ୍ରମିକର, ସିଏ ଟଙ୍କା 200 କମିଶନ ଖାଉଥିଲେ। ତା ପାଇଁ କ'ଣ ଗୋଟେ ଯଦି ଆଗରୁ ସରକାର ଏଇଟା କରିଥାନ୍ତେ, ଆଜି ବି ଦଲାଲ ନଥାନ୍ତେ, କିଛି ନଥାନ୍ତେ। କ'ଣ ଆରଟିଓ ଆଜି ହେଇଛି ନା ଭୁବନେଶ୍ୱର ଆଜି ହେଇଛି?
ଗାଁ ଗହଳି ଦୂରରୁ ଲୋକ ଆସନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରିବାକୁ ହେଲେ ବିନା ଦଲାଲରେ ସେମାନେ କୌଣସି କାମ କରିପାରିବେ କାହିଁ ମୋତେ ଠିକ୍ ଲାଗୁନି। କିନ୍ତୁ ଏ ଦଲାଲମାନେ ପଇସା ନିଅନ୍ତୁ, ଯାହା ବି କରନ୍ତୁ, କିଛିଟା ଲୋକଙ୍କୁ ସହଯୋଗ ହେଉଥିଲା। ଯେତେବେଳେ ସରକାର ଏବେ କହୁଛନ୍ତି ଖୁବ୍ କମ୍ ଦିନ ଭିତରେ ଲାଇସେନ୍ସ ଆରଟିଓର ଯେଉଁ ଜିନିଷ ସେଗୁଡ଼ା ବିନା ଦଲାଲରେ କାହିଁ ହେବ ମୋତେ ଲାଗୁନି। ତେଣୁକରି ଏକ ପ୍ରକାର ଲୋକଙ୍କୁ ଅସୁବିଧା ହେବାର ଚାନ୍ସ ଅଛି।
ସେପଟେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ହେଉଛି। ମୁଖ୍ୟ ରାସ୍ତା କଡ଼ରେ ଅଫିସ ଥିବାରୁ ଏବଂ ପର୍ଯ୍ୟାପ୍ତ ଜାଗା ନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ମୋଟର ରଖୁଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଥିଲା।
ଇଏ ଯୋଉ ବରଦାସ୍ତ ସରକାର କରିବ, ଗରିବ ଲୋକ କିଏ ପେଟ ପୋଷିବେ? ପରିବା ଦୋକାନ କରୁଥିଲେ ଆଜ୍ଞା। ଆଜ୍ଞା, ଇଏ ଯୋଉ ଅନ୍ୟାୟ ସରକାର କରୁଛି, ଦଲାଲ କର, ଦଲାଲ ମୁକ୍ତ ସରକାର ତ ନିଜେ ଦଲାଲ କରୁଛି, ଅନ୍ୟାୟ ଉପରେ ସବୁ ଚାଲୁଛି।
ବର୍ତ୍ତମାନ ଯେଉଁ ମୋଟର ଭେହିକଲ ଆଇନ ନୂଆ ଆସିଛି, ସେଥିପାଇଁ ବି ଲୋକଙ୍କର ଭିଡ଼ ବହୁତ ଜମୁଛି ଆରଟିଓ ଅଫିସରେ। ସେଥିପାଇଁ ଜାଗା ନଥିବାରୁ, ପର୍ଯ୍ୟାପ୍ତ ଜାଗା ନଥିବାରୁ ଲୋକମାନେ ରାସ୍ତା ଉପରେ ବି ଗାଡ଼ି ମଟର ରଖିକି ରାସ୍ତା ଭିଡ଼ ଜମାଉଥିଲେ। ସେଥିପାଇଁ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଆଜି ଆମେ ତାକୁ ସବୁ ଯାକ ଭାଙ୍ଗିକିନି ଖାଲି କରିଲୁ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସରକାରୀ ଅଫିସରେ ଥିବା ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ସେପଟେ ଆରଟିଓରୁ ଭିଡ଼ ନିୟନ୍ତ୍ରଣ ପାଇଁ ସୋମବାରଠାରୁ ରାଜଧାନୀର ବିଏମ୍ସି ଏବଂ ଓଏସ୍ଆରଟିସି ଅଫିସରେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।